ସବୁଜ, ସରସ ଓ ସୁନ୍ଦର କଟକ ବାଲିଯାତ୍ରା ଉତ୍ସବ ଆୟୋଜନ ପାଇଁ ଆରମ୍ଭ ହେଲା ଭିନ୍ନ ଅଭିଯାନ। ଐତିହାସିକ ଗଡ଼ଗଡ଼ିଆ ଘାଟରେ ଆୟୋଜିତ ହେଉଛି ପ୍ରାକ୍ ବାଲିଯାତ୍ରା ଉତ୍ସବ। 15 ଦିନ ଧରି ଏହା ଚାଲିବ। ତେବେ ପାରମ୍ପରିକ ଲୋକକଳା, ଲୋକ ନୃତ୍ୟ ପରିବେଷଣ ସହିତ ମହାନଦୀର ଆଳତି କରାଯାଉଛି। ଏଥିସହିତ ବାଲିଯାତ୍ରା ଆୟୋଜନ ପାଇଁ କାର୍ଯ୍ୟରତ ଥିବା ବିଭିନ୍ନ ବିଭାଗର କର୍ମଚାରୀ ଓ ଶ୍ରମିକଙ୍କର ମନୋବଳ ବଢ଼ାଇବା ସହିତ ସହଯୋଗର ହାତ ବଢ଼ାଇ କରାଯାଉଛି ପ୍ରୋତ୍ସାହିତ।
ଚାଲିଛି ମହାନଦୀ ଆଳତି। ଘଣ୍ଟ ଘଣ୍ଟା ସଂକୀର୍ତ୍ତନ ବାଦ୍ୟରେ ପ୍ରକମ୍ପିତ ତଳ ବାଲିଯାତ୍ରା ପଡ଼ିଆ। ଅବସର ଥିଲା ପ୍ରାକ୍ ବାଲିଯାତ୍ରା ଉତ୍ସବ। ଓଡ଼ିଶାର ଐତିହ୍ୟ ଏବଂ ନୌବାଣିଜ୍ୟ ପରମ୍ପରା ସହ ଜଡ଼ିତ କଟକ ବାଲିଯାତ୍ରାକୁ ଜାତୀୟ ତଥା ବିଶ୍ୱ ସ୍ତରରେ ସ୍ୱତନ୍ତ୍ର ମାନ୍ୟତା ଲାଭ ପାଇଁ ଜିଲ୍ଲା ପ୍ରଶାସନର ଏକ ଭିନ୍ନ ପ୍ରୟାସ। ନଭେମ୍ବର 8ରୁ ଆରମ୍ଭ ହେବ ଚଳିତ ବର୍ଷର ବାଲିଯାତ୍ରା। କିନ୍ତୁ ତା ପୂର୍ବରୁ ଆରମ୍ଭ ହୋଇଛି ପ୍ରାକ୍ ବାଲିଯାତ୍ରା ଉତ୍ସବ। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଭବ୍ୟ ଆୟୋଜନ ସହ ଏହା ଚାଲିବ। ବାଲିଯାତ୍ରା ପଡ଼ିଆରେ କାର୍ଯ୍ୟରତ ଥିବା ବିଭିନ୍ନ ବିଭାଗର କର୍ମଚାରୀ ଓ ଶ୍ରମିକଙ୍କ ମନୋବଳ ବଢ଼ାଇ ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏଭଳି କାର୍ଯ୍ୟକ୍ରମ କରାଯାଉଛି ବୋଲି କହିଛନ୍ତି ଜିଲ୍ଲାପାଳ ଓ ମେୟର।
ସେଇମାନଙ୍କର ଅବଦାନ ପାଇଁ, ଲୁହ ଲହୁ ପାଇଁ ଆଜି ଆମେ ବାଲିଯାତ୍ରା କରୁଛୁ। ଯେଉଁ ମାଟିରେ ଠିଆ ହେଇଛୁ, ସେମାନଙ୍କର ଦିନ ରାତି ଅବିରତ ତୁମର ଉଦ୍ୟମ, ସେ ଶ୍ରମଜୀବୀ ଲୋକଙ୍କୁ ସମ୍ମାନିତ କରିବା ପାଇଁ ଆଜି ଶୁଭାରମ୍ଭ ହେଲା। ଜାତୀୟ ମାନ୍ୟତା ପାଇଁ ବି ପାର୍ଲାମେଣ୍ଟ ଟିମ୍ ନେଇ ଆମେ 4 ମାସ ଆଗରୁ ଦେଖା କରୁଛୁ। ଏ ଉଦ୍ୟମ ଜାରି ରହିଛି। ବାଲିଯାତ୍ରା ଜାତୀୟ ସ୍ତରରେ ଗୋଟେ ନୂଆ ରୂପରେଖରେ ଠିଆ ହେବ, ଜାତୀୟ ମାନ୍ୟତା ପାଇବ।
ଏଥର ବାଲିଯାତ୍ରାରେ ଲୋକ କଳାର ବ୍ୟାପକ ଆମେ ପ୍ରଦର୍ଶନ କରିବୁ ଏବଂ SHG ମାନଙ୍କୁ ମଧ୍ୟ ବହୁତ ଭାବରେ ପ୍ରଦର୍ଶନ କରିବୁ। ସମସ୍ତଙ୍କର ସହଯୋଗିତାରେ ଏବଂ ସହଭାଗିତାରେ ଗୋଟେ ସୁନ୍ଦର ଆକର୍ଷଣୀୟ ବାଲିଯାତ୍ରା କରିବାର ଚେଷ୍ଟା କରିବୁ।
ବାଲିଯାତ୍ରା ବୋଇତ ଗେଟ୍ ଠାରୁ ଗଡ଼ଗଡ଼ିଆ ଘାଟ ପର୍ଯ୍ୟନ୍ତ କୀର୍ତ୍ତନ, ଲୋକନୃତ୍ୟ, ମାଦଳ ବାଜା ଓ ଶଙ୍ଖ ଧ୍ୱନି ସହ ମହାନଦୀ ଆରତୀ କରାଯାଇଥିଲା। ହଜିଯାଉଥିବା ପାରମ୍ପରିକ ଲୋକକଳା ଓ ଲୋକନୃତ୍ୟ ସହ କଳାକାରମାନେ ପରିବେଷଣ କରିଥିଲେ ସେମାନଙ୍କ କଳା ନୈପୁଣ୍ୟ। ସାହିଯାତ ଲୋକକଳାରେ ଦୁର୍ଗା, କାଳୀ, ହନୁମାନଙ୍କ ନୃତ୍ୟ, ଲଉଡ଼ି ଖେଳ ସହ ରାଧାକୃଷ୍ଣଙ୍କୁ ବିମାନରେ ଝୁଲାଇ ଝୁଲାଇ ନେଇଯାଇଥିଲେ ଗଡ଼ଗଡ଼ିଆ ଘାଟ ମହାନଦୀ କୂଳକୁ, ଯାହାକୁ ଦେଖିବାକୁ ଏକାଠି ହୋଇଥିଲେ ଶହ ଶହ କଟକିଆ।
ପୁରୁଣା ଜିନିଷ ଯେଉଁ ଜିନିଷ ବୁଡ଼ି ଯାଉଛି, ଆମର ଏ ସାହିଯାତ୍ରା ଆଗରୁ ଚାଲିଥିଲା, ଏବେ ତେଣୁକରି ସବୁ ଜିନିଷ ବୁଡ଼ି ଯାଉଛି। ତେଣୁ ସେଇ ଜିନିଷକୁ ଆମେ ପୁନରୁଦ୍ଧାର କରିବା ପାଇଁ ଜାରି ରଖିଛୁ।
ଏଇଟା ନଉଡ଼ି ଖେଳ ଆଜ୍ଞା। ଆମେ 2012 ମସିହାରୁ ଅନୁଷ୍ଠାନଟା ରଖିଛୁ, ବଞ୍ଚେଇ ରଖିଛୁ। ଆମେ ଆସିଥିଲୁ ସେଇ ନଉଡ଼ି ପ୍ରତିଯୋଗିତା କରିବା ପାଇଁ ଆସିଛୁ।
ରାଜ୍ୟସ୍ତରୀୟ ମାନ୍ୟତା ପାଇଥିବା ଐତିହାସିକ ବାଲିଯାତ୍ରାକୁ ଜାତୀୟ ମେଳାର ମାନ୍ୟତା ପାଇଁ ସବୁ ପ୍ରକାର ଉଦ୍ୟମ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ତେବେ ଚଳିତ ବର୍ଷ ବାଲିଯାତ୍ରାର ସ୍ୱତନ୍ତ୍ରତା ବଜାୟ ରହିବା ସହ ଉନ୍ନତ ଢଙ୍ଗର ଆୟୋଜନ ଲକ୍ଷ୍ୟ ରହିଛି। କଟକରୁ ଦୁବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।